ଖାଇକି କଥାବାର୍ତ୍ତା କରୁଛୁ ନାଇଁ? ବଦମାସ କୁଟିଆର।
ପାଇକରି ସେ ବହୁତ ଜିଲ୍ଲାଟା ପାଇଛି।
ମୁଁ ପିଲା ପିଲା ବୋଲି ଭାବୁଛ? ମୁଁ ସୋଲିଆ ପିଲା ବୋଲି ଭାବୁଛ କି?
ଫୁଲବାଣୀ ସମନ୍ୱୟ ଶିଶୁ ବିକାଶ ସମିତି କାର୍ଯ୍ୟାଳୟରେ ଅଯୋଗ୍ୟ ପ୍ରାର୍ଥୀଙ୍କଠୁ ଲାଞ୍ଚ ନେଇ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତିକୁ ନେଇ ତୁମୁଳକାଣ୍ଡ ଘଟିଯାଇଛି। ନିଯୁକ୍ତି ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଥିବାବେଳେ ଏହାକୁ ଅଣଦେଖା କରି କମ୍ ମାର୍କ ଥିବା ଅଯୋଗ୍ୟ ପ୍ରାର୍ଥୀଙ୍କୁ ଲାଞ୍ଚ ନେଇ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରି ଉକ୍ତ ଗ୍ରାମଗୁଡ଼ିକର ଗ୍ରାମବାସୀ କାର୍ଯ୍ୟାଳୟ ସାମ୍ନାରେ ପାଟିତୁଣ୍ଡ ଓ ଗଣ୍ଡଗୋଳ କରିବା ସହ କାର୍ଯ୍ୟାଳୟର କିରାଣୀ ଓ ଡିଏସ୍ଡବ୍ଲ୍ୟୁ ଲାଞ୍ଚ ନେଇ ଏଭଳି କରୁଥିବାର କରିଛନ୍ତି ଅଭିଯୋଗ। ଅଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେଲେ ସେଣ୍ଟରକୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଉକ୍ତ ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ଏସବୁ ଦୁର୍ନୀତିର ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରି ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେଇ ନ୍ୟାୟ ପ୍ରଦାନ ପାଇଁ ପ୍ରଶାସନ ପାଖରେ ଦାବି କରିଛନ୍ତି। ଏହାର ସମାଧାନ ତୁରନ୍ତ ନହେଲେ ଆନ୍ଦୋଳନ ପାଇଁ ମଧ୍ୟ ଏହି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଫୁଲବାଣୀରୁ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।